ପାକିସ୍ତାନକୁ କେଉଁଆଡ଼ୁ ଛାଡ଼ିବନି ଭାରତ। ଅପରେସନ ସିନ୍ଦୂର, ଡିଜିଟାଲ ଷ୍ଟ୍ରାଇକ, ୱାଟର ଷ୍ଟ୍ରାଇକ ପରେ ଏବେ ପାକିସ୍ତାନ ଉପରେ ଭାରତ କରିବ ଫାଇନାନ୍ସିଆଲ ଷ୍ଟ୍ରାଇକ। ପାକିସ୍ତାନକୁ ଗ୍ରେ ଲିଷ୍ଟରେ ଆଣିବା ପାଇଁ ଏଫଏଟିଏଫ ସହିତ କଥାବାର୍ତ୍ତା କରିବ ଭାରତ। ଯଦି ସେମିତି ହୁଏ, ତାହେଲେ ପାକିସ୍ତାନର ଅବସ୍ଥା ନା ଘରକା ନା ଘାଟକା। କୌଣସି ଦେଶ ପାକିସ୍ତାନ ପିଠିରେ ପଡ଼ିବନି। ମୁଁ ଏମ୍ ନରସିଂହ, ଆପଣଙ୍କ ନଜର ସରକାର ନ୍ୟୁଜ୍ରେ। ଦେଖନ୍ତୁ ଏ ସ୍ପେଶାଲ ରିପୋର୍ଟ, ପାକିସ୍ତାନର ରଙ୍ଗ ଛଡ଼ାଇବ ଭାରତ। ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା ଏଫଏଟିଏଫ ଏକ ବିଶ୍ୱସ୍ତରୀୟ ସଂଗଠନ ହୋଇଥିବା ବେଳେ ଏହାର କାର୍ଯ୍ୟ ହେଉଛି ମନି ଲଣ୍ଡରିଂ ଏବଂ ଆତଙ୍କବାଦ ପାଇଁ ଆର୍ଥିକ ସହାୟତା ଉପରେ ନଜର ରଖିବା। ଯଦି କୌଣସି ଦେଶକୁ ଏଫଏଟିଏଫ୍ର ଗ୍ରେ ତାଲିକାରେ ସାମିଲ କରାଯାଏ, ତେବେ ସେହି ଦେଶ ବିପୁଳ ପରିମାଣର ଆର୍ଥିକ କ୍ଷତି ସହିଥାଏ ଓ ସେହି ଦେଶରେ ନିବେଶର ଅଭାବ ଦେଖାଯାଏ। ତେଣୁ ପାକିସ୍ତାନକୁ ଯଦି ଗ୍ରେ ତାଲିକାରେ ସାମିଲ କରାଯାଏ, ତେବେ ପାକିସ୍ତାନର ସମସ୍ୟା ଆହୁରି ବଢ଼ିଯିବ। ଏହା ସହିତ ଦେଶର ରାଜସ୍ୱ ମଧ୍ୟ ହ୍ରାସ ପାଇବ। ଆନ୍ତର୍ଜାତୀୟ ସ୍ତରରେ କାରବାର କରିବାର ଅସୁବିଧା ବି ହେବ। ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ପାକିସ୍ତାନର ବହୁତ କ୍ଷତି ସହିତ ଦେଶର ପ୍ରତିଷ୍ଠା କ୍ଷୁଣ୍ଣ ହୋଇଯିବ। ଅନ୍ୟପଟେ ଆତଙ୍କବାଦର ଦୁର୍ଗ ପାକିସ୍ତାନ ବର୍ଷ ବର୍ଷ ଧରି ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଇ ଆସୁଛି। ଏହି କାରଣରୁ ପୂର୍ବରୁ ମଧ୍ୟ ପାକ୍କୁ ଅନେକ ଥର ଗ୍ରେ ଲିଷ୍ଟରେ ରଖାଯାଇଛି। ନଜର ପକାନ୍ତୁ, ପାକିସ୍ତାନକୁ କେଉଁ କେଉଁ ମସିହାରେ ଗ୍ରେ ଲିଷ୍ଟରେ ରଖାଯାଇଥିଲା। ପାକିସ୍ତାନକୁ 2008ରେ ଗ୍ରେ ତାଲିକାରେ ରଖାଯାଇଥିଲା। ପୁଣି 2009ରେ ଗ୍ରେ ତାଲିକାରୁ ବାଦ ଦିଆଯାଇଥିଲା। ସେହିପରି 2012 ଏବଂ 2015ରେ ଗ୍ରେ ତାଲିକାରେ ସାମିଲ କରାଯାଇଥିଲା। ତେବେ ପୁଣି ପାକିସ୍ତାନକୁ 2018ରେ ଗ୍ରେ ତାଲିକାରେ ରଖାଯାଇଥିଲା ବେଳେ ପୁଣି 2022ରେ ଗ୍ରେ ତାଲିକାରୁ ବାଦ ଦିଆଯାଇଥିଲା। ତେବେ ଖୁବ୍ ଶୀଘ୍ର ପୁଣି ପାକିସ୍ତାନ ଗ୍ରେ ତାଲିକାରେ ଆସିପାରେ ବୋଲି ସାରା ବିଶ୍ୱରେ ଚର୍ଚ୍ଚା। ପାକିସ୍ତାନ ଉପରେ ଭାରତ ଗୋଟିଏ ପରେ ଗୋଟିଏ ଷ୍ଟ୍ରାଇକ୍ କରୁଛି। ଯେଉଁଠି ମୌକା ମିଳୁଛି, ସେଇଠି ପାକିସ୍ତାନକୁ ପୁରା ଧୂଳି ଚଟେଇ ଦେଉଛି। ତେବେ ଦେଖିବାକୁ ବାକି ରହିଛି, ପାକିସ୍ତାନ ଗ୍ରେ ତାଲିକାରେ ଆସୁଛି କି ନାହିଁ। ଆପଣଙ୍କୁ ଏ ସ୍ପେଶାଲ ଷ୍ଟୋରି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ନିଜର ମତାମତ ଦେବେ। ରହିଲି, ନମସ୍କାର।